ରାସ୍ତା କଡ଼ରେ ଗୋଟେ ବଡ଼ କୃଷ୍ଣଚୂଡ଼ା ଗଛଟିଏ। ନାଲି ରଙ୍ଗର ଫୁଲରେ ଗଛ ପୂରା ଭରି ଯାଇଥାଏ। କିଛି ଫୁଲ ବିଛେଇ ହେଇ ପଡ଼ୁଥାଏ ତଳେ। ସେଇ ଗଛ ପାଖରେ ବସିବା ପାଇଁ ଚେୟାରରେ ବସିଥାନ୍ତି ରମନ ଆଉ ରୀମା। ଦୁଇ ଜଣଙ୍କ ମୁହଁ ଶୁଖି ଯାଇଥାଏ। ରୀମା ଆଖିରୁ ଅମାନିଆ ଲୁହଗୁଡ଼ା ବାଧା ନ ମାନି ବହିବାରେ ଲାଗୁଥାନ୍ତି। ରମଣ ବି କାନ୍ଦୁଥାଏ ସେଠି ବସି। କିନ୍ତୁ ଚୁପ୍ କିନା ଏପଟେ ସେପଟେ ଦେଖି ଲୁହଗୁଡ଼ିକୁ ବାହାନାରେ ପୋଛି ଦେଉଥାନ୍ତି ଦୁହେଁ। କିଛି ସମୟ ଏମିତି ଚାଲୁଥାଏ। ହଠାତ୍ ରମଣ କହିଲା, ରୀମା, ଏମିତି କାନ୍ଦୁଛ କାହିଁକି? ଚୁପ୍ ହୁଅ। ଆମେ କ'ଣ କିଛି ଭୁଲ କରିଛେ ନା କ'ଣ? ଆମେ ବଡ଼ ହେଲେଣି, ଆମ ଭବିଷ୍ୟତର ନିଷ୍ପତ୍ତି ଆମେ ନିଜେ ନେଇପାରିବା। ତମେ ଏମିତି କାନ୍ଦୁଛ, ମୋତେ ବି ଭଲ ଲାଗୁନି। ଏ ଅଜଣା ସହରରେ ଆମେ ଦୁହେଁ, ଏଠି ଆମକୁ କେହି ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ତମେ ଡରନି, କିଛି ହେବନି, ମୁଁ ପରା ତମ ସାଙ୍ଗରେ ଅଛି। ତମର କିଛି ବି ଖରାପ ହେବନି, ଯାହା ହେବ ଆମର ସବୁ ଭଲ ହେବ। ଚାଲ ଦେଖ, ଏ ପାଖରେ ଗୋଟେ ମନ୍ଦିର ଦେଖାଯାଉଛି, ଚାଲ ଯିବା। ଏଇ ଦେଖ, ମୁଁ ତମ ପାଇଁ ସିନ୍ଦୁର ଆଉ ଶଙ୍ଖା କିଣି ଆଣିଛି। ସାବିତ୍ରୀ ଅମାବାସ୍ୟାରେ ଲୁଚେଇ ରଖିଥିଲି ତମ ଲାଗି। ଦେଖ, ମୁଁ ଆଜି ସେସବୁ ମୋ ସାଙ୍ଗରେ ନେଇକିରି ଆସିଛି। ତମେ କାନ୍ଦୁଛ ଯେ, କାନ୍ଦ ବନ୍ଦ କର। ତମର ମୋ ଉପରେ କ'ଣ ଭରସା ନାହିଁ, ବିଶ୍ୱାସ ନାହିଁ? ରୀମା ଆଖିରୁ ଲୁହ ପୋଛି ଦେଇ କହିଲା, ହୁଁ ରମଣ, ତମ ଉପରେ ଭରସା ଅଛି ବୋଲି ତ ତମ ସାଙ୍ଗରେ ମୁଁ ଚାଲି ଆସିଛି, ଆଗ ପଛ କିଛି ନ ଭାବି। ବାପା ମା, ମୋ ଭାଇ ମୋତେ କେତେ ଖୋଜୁଥିବେ, କେତେ ବ୍ୟସ୍ତ ହେଉଥିବେ ମୋ ପାଇଁ। ସେମାନଙ୍କର ବିଶ୍ୱାସରେ ବିଷ ଦେଇ ମୁଁ ଆସିଛି ତମ ସହିତ। ଗାଁ ଲୋକ ବାର ଲୋକ ବାର କଥା କହୁଥିବେ ମୋ ବାପା ମାଆଙ୍କୁ। କେମିତି ମୋ ବାପା ଏସବୁ ସହୁଥିବେ କେଜାଣି। ରମଣ, ଆମେ କ'ଣ ଠିକ୍ କଲେ? ଠିକ୍ କରିଛେ ନା କ'ଣ? ମୋତେ ମୋ ମୁଣ୍ଡ କିଛି କାମ କରୁନି, କ'ଣ ଭାବିବି, କ'ଣ କହିବି? ଆମ ଦ୍ୱାରା କିଛି ଭୁଲ ହେଇଯାଇନି ତ? ମୋ ମୁଣ୍ଡ ବି କିଛି କାମ କରୁନି। ଏମିତି ଲୁଚି ଛପି ରାତିରେ ପଳେଇ ଆସିବାଟା କ'ଣ ଠିକ୍ ହେଲା ଏତେ ଦୂରକୁ? ଅଜଣା ସହର, କିଏ ବା ଅଛି ଏଠି ଆମର ପରିଚିତା? ଏ ଅପରିଚିତ ସହରରେ ଆମେ କ'ଣ କରିବା ଏବେ? କ'ଣ କରିବା କହ ତ? କେମିତି ଚଳିବା ଏଠି? କେଉଁଠି ରହିବା? ମୁଁ କିଛି ଭାବିପାରୁନି। ରୀମା ମୁଣ୍ଡରେ ହାତ ଦେଇ ଦେଇ ଚୁପ୍ କିନା ବସି ପଡ଼ିଲା ସେଇଠି। ରମଣ ତା ପାଖରେ ବସି ପଡ଼ି କହିଲା, ଏଇ ତମେ ଏମିତି କାନ୍ଦୁଛ, ଚିନ୍ତା କରୁଛ କ'ଣ? ମୁଁ ପରା ତମ ସାଙ୍ଗରେ ଅଛି, ମୁଁ ସବୁ ଠିକ୍ କରିଦେବି। ତମେ ଚାଲିଲ ଯିବା, ଫାଷ୍ଟ ମନ୍ଦିରକୁ ଯିବା ଆଉ ଚାଲ ଚାଲ ଚାଲ। ରୀମାର ହାତ ଧରି ରମଣ ନେଇକି ଗଲା। ରାମ ମନ୍ଦିରରେ ଦୁହେଁ ବିବାହ କଲେ। ଏବେ ରୀମା ଆଉ ରମଣ ସ୍ୱାମୀ ସ୍ତ୍ରୀ। ଗୋଟେ ଛୋଟ ଭଡ଼ା ଘର ନେଇ ଦୁହେଁ ରହିଲେ। ଅଳ୍ପ ବହୁତ କରି କିଛି ଘର କରଣା ଜିନିଷ ମଧ୍ୟ କିଣିଦେଲେ। ଘର ସଂସାର ନୂଆ କରି ଆରମ୍ଭ କଲେ। ସଂସାରରେ ପ୍ରଥମେ ପାଦ ରଖି ଦୁହେଁ ଆଗକୁ ବଢ଼ିବା ପାଇଁ ଆଗେଇଲେ। ରମଣ ଗୋଟେ କମ୍ପାନୀରେ ଚାକିରି କରିଛି। ଯାହା ଦରମା ପାଏ ଦୁହେଁ ସେଥିରେ ଚଳିଯାଆନ୍ତି। କେବେ କେବେ ଅସୁବିଧା ହୁଏ, କିନ୍ତୁ କେବେ କାହାଠାରୁ କୌଣସି ଅଭିଯୋଗ ନଥାଏ ଦୁହିଁଙ୍କର। ବେଶ ଦୁହେଁ ଖାପ ଖୁଆଇ ଚଳିଯାଆନ୍ତି ସମୟ ସହିତ। ଧୀରେ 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 ସମୟ ସହିତ ପାଦ ଦେଇ ଚାଲୁ ଚାଲୁ ରମଣ ବେଳେବେଳେ ବିରକ୍ତ ହେଇଯାଏ ରୀମା ଉପରେ। ରୀମା କିନ୍ତୁ ସେସବୁକୁ ଧରେନି। ଘରେ ରୁହେ, ଘରର କାମ ଧନ୍ଦା ଜଞ୍ଜାଳ ବୁଝେ। ରମଣ ଆସିବା ବାଟକୁ ସେ ଅପେକ୍ଷା କରି ବସିଥାଏ। ମାସ ପରେ ମାସ ବିତି ଯାଇଛି, ଗୋଟେ ବର୍ଷ ବିତିଗଲାଣି। ଆଜି ତାଙ୍କର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ। ରୀମା ସକାଳୁ ସକାଳୁ ଉଠି ଯାଇଥାଏ ଅନ୍ଧାରରୁ। କେତେ କ'ଣ ତିଆରି କରି ରଖୁଥାଏ ରମଣ ପାଇଁ। ରମଣ ପାଇଁ ଗୋଟେ ନାଲି ରଙ୍ଗର ସାର୍ଟଟିଏ କିଣିଥାଏ ରୀମା। ପଇସା ଯତ୍ନ କରି ସଜାଡ଼ି ସଜାଡ଼ି ରଖି ରଖି କିଣିଥାଏ ସେ ଗିଫ୍ଟ। ଯତ୍ନରେ ରୁମାଲରେ ରମଣର ନାଁ ହାର୍ଟ ତିଆରି କରି ତା ଭିତରେ ଲେଖିଛି। କେତେ ସୁନ୍ଦର କରି ରୁମାଲଟିଏ ବନେଇଛି ରମଣ ଲାଗି। ନିଜେ ସୂତା କିଣି ତା ଦେହରେ କେତେ ସୁନ୍ଦର ରଙ୍ଗ ବେରଙ୍ଗର ତିଆରି କରିଛି। କେତେ କ'ଣ କିଣିକିରି ଛୋଟ ଛୋଟ ଜିନିଷ କିଣିକିରି ରଖିଥାଏ। ଚାବି ରିଙ୍ଗଟିଏ ଆଣିଥାଏ ରୀମା ରମଣ ଲାଗି। ରୁମାଲଟିଏ, ଚାବି ରିଙ୍ଗଟିଏ, ସାର୍ଟଟିଏ। ମଝିରେ ମଝିରେ କାଢ଼ିକିରି ଯାଇ ଦେଖି ହେଉଥାଏ। କେତେ ଖୁସି ହେଇଯାଉଥାଏ, ସତିକି ସବୁ କିଛି ପାଇଯାଇଛି ସେ ତା ଭିତରେ।
ମଝିରେ ମଝିରେ ଲୁଚି ଛପି ଯାଇ ସେସବୁକୁ ଟିକେ ଦେଖି ମୁରୁକି ମୁରୁକି ହସି ଦେଇ ଫେରି ଆସୁଥାଏ ସେଠୁ। ପୁଣି କାମରେ ଲାଗି ପଡ଼ୁଥାଏ। ଅପେକ୍ଷା କରିଥାଏ କେତେବେଳେ ରମଣ ଉଠିବ, ତାକୁ ଏସବୁ ଗିଫ୍ଟ ଦେବ। ଗିଫ୍ଟ ପ୍ୟାକେଟକୁ ରମଣକୁ ଦେଇଦେଲେ ତାକୁ ଖୁସି କହିଲେ ନ ସରେ ବୋଲି ସେ ମନେ ମନେ ଭାବୁଥାଏ। ରମଣ ଉଠିଲା, ଗାଧେଇବାକୁ ଗଲା। ଗାଧେଇକିରି ଆସୁ ଆସୁ ରୀମା ଗିଫ୍ଟ ପ୍ୟାକେଟଟିକୁ ରମଣକୁ ବଢ଼େଇ ଦେଲା ତା ହାତକୁ ଆଉ କହିଲା, "Happy marriage anniversary, my love." Raman, ଓହୋ ହୋ, ଓ ମୁଁ ପୁରା ଭୁଲି ଯାଇଥିଲି। ଓ, ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ। ଓ, ତମେ ଯାହା ହେଉ ମନେ ରଖିଛ। ଏତେ ଟେନସନ୍ ମୋର ଯେ ମୁଁ ଭୁଲି ଯାଇଛି, ମୋର ମନେ ନାହିଁ ଆଜି ମ୍ୟାରେଜ୍ ଆନିଭର୍ସରୀ ବୋଲି ଆମର। ଓହୋ, ମୁଁ ଏବେ କ'ଣ କରିବି? ମୁଁ ତ କିଛି ଗିଫ୍ଟ ତୁମ ପାଇଁ ଆଣିନି। ରୀମା ଆଖି ଟିକେ ଛଳଛଳ ହେଇଗଲା କେଜାଣି କେମିତି। ପୁଣି ନିଜକୁ ସମ୍ଭାଳି ନେଇ କହିଲା, ହଉ ଛାଡ଼, ଗିଫ୍ଟ କ'ଣ ହେବ ମୋର ଯେ, ମୋର କ'ଣ ନାହିଁ ଯେ। ମୁଁ ତ ତମେ ମନେ ରଖିଛ ଏତିକି କଥା ମୋ ପାଇଁ ଠିକ୍ ହେଇଗଲା। ମୋର ତ ସବୁ କିଛି ଅଛି ଆଉ ତମେ ମୋ ପାଖରେ ଅଛ, ମୋର ଆଉ ଗିଫ୍ଟ କ'ଣ ଦରକାର? ମୁଁ ଏବେ ଆଉ ଅଧିକା କ'ଣ ଦେଇଦେଉଛି ଯେ, ଏଇ ତମରି ଠାରୁ ପଇସା ନେଇକରି କିଣିଥିଲି ଆଉ ସେଇଟାକୁ ଦେଉଛି। ଏଇ ଛୋଟ ଛୋଟ ଜିନିଷ ତ, କ'ଣ ଆଉ ବଡ଼ ଜିନିଷ ମୁଁ ତୁମକୁ ଦେଇପାରୁଛି? ଖୋଲ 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 ଟିକେ ପ୍ୟାକେଟ୍, ତା ଭିତରେ କ'ଣ ଅଛି ଦେଖିବ। ରମଣ ଗିଫ୍ଟଟିକୁ ଖୋଲିଲା। ହେଁ, ରେଡ଼୍ କଲର୍ ସାର୍ଟ। ଉଫ୍, ରେଡ଼୍ କଲର୍ ମୋତେ ପସନ୍ଦ ଲାଗେନି। ରେଡ଼୍ କଲର୍ ସାର୍ଟ କେମିତି ତମେ କିଣିଲ ଯେ? ରୀମାର ହସିଲା ମୁହଁଟା କେଜାଣି କାହିଁକି ପୁରା ଶୁଖିଗଲା ରମଣର କଥା ଶୁଣିକିରି। ରମଣର ସେଇ ପଦିକ କଥା ରୀମା ଦେହରେ, ରୀମା ଛାତିରେ କରେଣ୍ଟ ଲାଗିଲା ଭଳି ଲାଗିଲା, କଣ୍ଟା ଫୁଟିଗଲା ଭଳି ଲାଗିଲା। ଅଭିମାନ ଭରା କଣ୍ଠରେ କହିଲା, ହଉ ତାହେଲେ ଥାଉ। ରମଣ କହିଲା, ଥାଉ କ'ଣ? ଏତେ ଶ୍ରଦ୍ଧାରେ କିଣିଛ, ପିନ୍ଧି ଦେଉଛି। ଏତେ ଆଣିଛ ନା, ନହେଲେ ନ ପିନ୍ଧିଲେ ପୁଣି ମନ ମୁହଁ ଶୁଖେଇବ, ମନ ଖରାପ କରିବ। କିନ୍ତୁ ରୁମାଲର ରଙ୍ଗ ବି ତ, ରୁମାଲଟା ବହୁତ ସୁନ୍ଦର ହେଇଛି। ରୀମା ମା, ମୋର ଏ ଗାଡ଼ିଟା ତ ପୁରୁଣା, ତା ଦେହରେ ନୂଆ ଚାବି ରିଙ୍ଗଟା ଝୁଲେଇଲେ କେମିତି ଲାଗିବ? କାହିଁକି ଚାବି ରିଙ୍ଗଟା କିଣୁଥିଲ? ଆଉ ରୁମାଲଟା କିଣିଛ, ଇଏ କ'ଣ ଏତେ ରକମ ହେଇଛି ତା ଦେହରେ, ଏତେ ବୁଣା ବୁଣି କ'ଣ, ଏତେ ଡିଜାଇନ୍, କେମିତି ଦିଶୁଛି? ଆଉ ଧଳା କଲର୍, ଟିକିଏ ହାତ ପୋଛୁ ପୋଛୁ କଳା ମଇଳା। ଥାଉ, ରଖିଦିଅ ସେ ରୁମାଲଟାକୁ, ରଖିଦିଅ, ମୁଁ ନେଇକିରି ଯିବିନି। ଚାବି ରିଙ୍ଗଟା ନେଇକି କ'ଣ କରିବି? ଚାବି ରିଙ୍ଗଟା ତ ଅଛି, ଥାଉ। ଯେବେ ବୁଲାବୁଲି କରିବାକୁ ଯିବା ଏସବୁ ନେଇକିରି ଯିବି। ଚାଲିଲ ଖାଇବାକୁ ଦେବ, ମୋତେ ଭୋକ ଲାଗିଲାଣି। ଖାଇକି ଡ୍ୟୁଟି ଯିବାର ଅଛି, ଲେଟ୍ ହେଲେ ପ୍ରୋବ୍ଲେମ୍ ହେବ। ରୀମା କହିଲା, ମୁଁ ଭାବୁଥିଲି ଟିକେ ରାମ ମନ୍ଦିର ଆଡ଼େ ବୁଲି ଯାଇଥାନ୍ତି। ଆଜି ଟିକେ ଛୁଟି ନେଇଯାଅ ନା, ଟିକେ ଯିବା ରାମ ମନ୍ଦିର ପୂଜା କରି। ଶୁଣୁଛ, ଆଜି ତମେ ଛୁଟି ନେଇ ଯାଉନ, ସବୁବେଳେ ତ କାମ କାମ, ଦିନେ ତ ଛୁଟି ନିଅ। ଆଜି ଭଳି ଦିନରେ ଚାଲ ତ ଦୁହେଁ ବୁଲିକିରି କିଛି ସମୟ କଟେଇବା, ବୁଲାବୁଲି କରି କିଛି ସମୟ ଏକାଠି କାଟିବା, କିଛି କଥା ହେବା, କିଛି ଚାଲିବା, ବୁଲିକିରି କିଛି କଥା ହେବା। ଘର ଭିତରେ ସବୁବେଳେ ରହି ରହି ମୁଁ ଚିଡ଼ି ଗଲିଣି, ଥକି ଗଲିଣି। ଚାଲ ନା, ଚାଲ ଚାଲ, ବହୁତ ଭଲ ଲାଗିବ ଟିକେ ବାହାରକୁ ଗଲେ। ରମଣ କହିଲା, ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଛୁଟି ନେବା କଥା ବିଲକୁଲ କୁହନି। ଆଜି ଏମିତି କ'ଣ ସ୍ପେଶିଆଲ ଦିନ କି? ଆନିଭର୍ସରୀଟା ତ ଆଉ କ'ଣ? ମୁଁ ଛୁଟି ନେଇପାରିବିନି। ଗୋଟେ ଦିନ ଛୁଟି ନେଲେ କେତେ ଟଙ୍କା ଦରମାରୁ କାଟିବ ଜାଣୁଛ? ଏ ଘର କେମିତି ଚଳିବ? ବସିକି ଖାଇଲେ ତ ଘର ଚଳିବନି ନା, ବୁଲାବୁଲି କଲେ ତ ପେଟ ଭରିବନି ନା। ଆଉ କେବେ, ଆଉ କେବେ ଯିବା, ଆଜି ନୁହେଁ, ଆଜି ମୋର କାମ ଅଛି, ବହୁତ କାମ ଅଛି। ରୀମା ଆଖିରୁ ଦୁଇ ଧାର ଲୁହ ଝରି ପଡ଼ିଲା। କିଛି କହିଲାନି, ଖାଇବା ଆଣି ବାଢ଼ିଦେଲା, ଥୋଇଦେଲା ଖାଇବାକୁ। ରମଣ ବସି ଖାଉଥାଏ। ହେଁ, ଆଜି ତ ବହୁତ ବଢ଼ିଆ ବଢ଼ିଆ ସ୍ୱାଦିଷ୍ଟ ଖାଇବା ରାନ୍ଧିଛ, ସବୁ ତ ମୋ ପସନ୍ଦର ହେଇଛି। ଧନ୍ୟବାଦ, ଧନ୍ୟବାଦ। କିନ୍ତୁ ରୀମାକୁ ଏତେ ସବୁ ଆଇଟମ୍ କରିବାର କ'ଣ ଥିଲା? ରୀମା, ଏତେ ସବୁ ରାନ୍ଧିବାର କ'ଣ ଥିଲା? ଗୋଟେ ଦୁଇଟା ଆଇଟମ୍ କରିଦେଇଥିଲେ ହେଇନଥାନ୍ତା? 6 ପ୍ରକାର, ଖର୍ଚ୍ଚ ଉପରେ ଟିକେ ଲଗାମ ଲଗାଅ।
ଏମିତି ଖର୍ଚ୍ଚ କଲେ କୁଆଡ଼ୁ ଆସିବ? ହଉ ଛାଡ଼ ଛାଡ଼, ମୁଁ ଆସୁଛି। ରମଣ ପଳେଇଲା। ରୀମା ଦୁଆର କବାଟ ପାଖରେ ଠିଆ ହେଇଥାଏ। କେଜାଣି କାହିଁକି ଅମାନିଆ ଲୁହଗୁଡ଼ାକ ତାର ବାଧା ନ ମାନି ବହିବାରେ ଲାଗିଲେ। କି ବିକଳ ତାର କାନ୍ଦ! ଏଣେ ତେଣେ ଚାହିଁ ହେଉଥାଏ। କେହି କୁଆଡ଼େ ଆପଣାର ନଥାନ୍ତି। ଚୁପ୍ କିନା ଆସି ଲତ୍ କିନା ବସି ପଡ଼ିଲା ସେ ଘରର ଗୋଟେ କୋଣରେ। ତା ଜୀବନର ଗତିପଥ ଯେ ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି, ତାକୁ ଆଉ ଅଛପା ରହିଲା ନାହିଁ। ରମନ ବାହାଘର ପୂର୍ବରୁ କେତେ କଥା କହିଥିଲେ। ମନ କିଣି ନେଉଥିବା ପିଲାଟା ଏବେ ଯେ ଏତେ ବଦଳି ଯାଇଛି, ସେ ଭାବିଲା ବେଳକୁ ତା ମୁଣ୍ଡ କିଛି କାମ କରୁନଥାଏ। କ'ଣ କରିବ ସେ ଭାବୁଥାଏ। କ'ଣ ବା ଅଛି ଆଉ ତା ହାତରେ? ବାପା ମା କେତେ ସ୍ନେହ ମମତା ଭଲ ପାଉଥିଲେ ତାଙ୍କୁ। ତାଙ୍କୁ ଛାଡ଼ି ପର କରି ଯାହାକୁ ବିଶ୍ୱାସ କରି ଯାହା ହାତ ଧରି ଚାଲି ଆସିଛି, ସେ ଯଦି ଏମିତି ବଦଳିଯିବ, ସେ ବା ହେବ କାହାର? ବାପା ମା ସେବେଠୁ କେବେ ଫୋନ୍ କରନ୍ତିନି, କୌଣସି କଥା ବୁଝନ୍ତିନି ତାର। ସେ ବି କେବେ ଫୋନ୍ କରିନି କି କେବେ ଭାବିନି। ଏବେ ସେ ନିଃସ୍ୱ, ଏକୁଟିଆ, ପୁରା ଏକୁଟିଆ। କ'ଣ ବା କରିବ, ବସି ଭାବୁଥାଏ ରୀମା। ରୀମା ଜୀବନରେ ଆଗକୁ କ'ଣ କ'ଣ ସବୁ ଘଟିଛି ଜାଣିବା ପାଇଁ ଇଚ୍ଛା କରୁଥିଲେ ମୁଁ ଏଇ ଭିଡ଼ିଓର ଦ୍ୱିତୀୟ ଭାଗ ନେଇକରି ଆସିବି। ଆଶା କରୁଛି ଆପଣମାନେ ଅପେକ୍ଷା କରି ରହିଥିବେ। ରହୁଛି, ଜୟ ଜଗନ୍ନାଥ।